ଚିନ୍ତା ବଢ଼ାଇଲା ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ନିଆଁ। ଆମେରିକା ଏବଂ ଇରାନ ମଧ୍ୟରେ ଟେନସନ ଚରମ ସୀମାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ପୁଣି ଦେଇଛନ୍ତି ସବୁଠୁ ବଡ଼ ଚେତାବନୀ। କହିଛନ୍ତି, ଯଦି ଇରାନ ଆମେରିକା ଉପରେ ଆକ୍ରମଣ କରେ, ତେବେ ତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯିବ। ଅନ୍ୟପଟେ ଇସ୍ରାଏଲରୁ ନିଜର ସୁପରସୋନିକ୍ ଫାଇଟର ଜେଟ୍ ଫେରାଇ ନେଉଛି ଆମେରିକା। ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ। ଇରାନକୁ ସମ୍ପୂର୍ଣ୍ଣ ବର୍ବାଦ କରିବାକୁ ହୁଏତ ଆଉ ପଛଘୁଞ୍ଚା ଦେବେନି ଆମେରିକା ରାଷ୍ଟ୍ରପତି। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଲେଖିଛନ୍ତି, ଯଦି ଇରାନ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରେ, ତେବେ ଆମେରିକା ଏଭଳି ପାଲଟା ଆକ୍ରମଣ କରିବ ଯାହା ଇତିହାସ କେବେ ଦେଖିନଥିବ। ସବୁଠୁ ବଡ଼ କଥା ହେଉଛି, ଇରାନ ଆଡ଼କୁ ଆମେରିକା 1000ରୁ ଅଧିକ ମିସାଇଲ ଏବେ ଟାର୍ଗେଟ କରିସାରିଛି। ତେବେ ଏହା ଭିତରେ ଇସ୍ରାଏଲର ଉଭଦା ଏୟାରବେସ୍ରୁ ଆମେରିକା ନିଜର 12ଟି ଅତ୍ୟାଧୁନିକ F-22 stealth fighter ଜେଟ୍କୁ ଫେରାଇ ନେବା ଆରମ୍ଭ କରିଛି। କୁହାଯାଉଛି, ଇରାନ ବିପକ୍ଷରେ କୌଣସି ବଡ଼ ସେନା ଅଭିଯାନ ପାଇଁ ଆମେରିକା ଏ ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିବାକୁ ପ୍ରସ୍ତୁତି ନାହିଁ। ଇରାନର ସୁପ୍ରିମୋ ନ୍ୟାସନାଲ ସିକ୍ୟୁରିଟି କାଉନସିଲର କହିଛନ୍ତି, ଯଦି ଇରାନର ପ୍ରମୁଖ ସ୍ଥାନ ଉପରେ ପୁଣି ଆକ୍ରମଣ ହୁଏ, ତେବେ କଡ଼ା ଜବାବ ଦିଆଯିବ। ସେପଟେ ଆମେରିକା ଓ ଇରାନ ଯୁଦ୍ଧରେ ସାରା ବିଶ୍ୱରେ ଅଶୋଧିତ ତୈଳ ଯୋଗାଣ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ କରିଛି। ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଏନେଇ ଚିନ୍ତା ପ୍ରକଟ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।